ନବନିର୍ବାଚିତ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନବନିର୍ବାଚିତ ସରପଞ୍ଚମାନେ ଆଜି ନିଜ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତରେ ସରପଞ୍ଚମାନେ ଦାୟିତ୍ୱ ନେଉଥିବା ବାଲିବୋରେଇ ଗ୍ରାମ ପଞ୍ଚାୟତରେ ସରପଞ୍ଚ ରୂପେ ହରପ୍ରିୟା ଦଣ୍ଡପାଣ ଦାୟିତ୍ୱ ନେଇଥିବା ବେଳେ ପନ୍ଦାଡ ଗ୍ରାମ ପଞ୍ଚାୟତରେ ସରପଞ୍ଚ ସସ୍ମିତା ଓଝା, ପଢ଼ିଆରୀପଲ୍ଲୀ ଗ୍ରାମ ପଞ୍ଚାୟତରେ ଅଜିତ କୁମାର ରାଉତ, ଇଞ୍ଚଲ ଗ୍ରାମ ପଞ୍ଚାୟତରେ ସସ୍ମିତା ମହାପାତ୍ର, ତରତରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ତୃପ୍ତିରେଖା ସାମଲ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, ଜିଆର୍ଏସ୍, ପିଇଓ ଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତବାସୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପଞ୍ଚାୟତବାସୀଙ୍କ ଆସ୍ଥା ଭାଜନ ହୋଇ ସେବା କରିବାର ସୁଯୋଗ ଦେଇଥିବାରୁ ସରପଞ୍ଚମାନେ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ପ୍ରଥମେ ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇ ସଭିଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବା ସହ ନିଜ ନିଜ ପଞ୍ଚାୟତବାସୀ ଯେଉଁ ଭରସା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଉପରେ ରଖିଛନ୍ତି, ତାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା ପାଇଁ କହିଛନ୍ତି ନବନିର୍ବାଚିତ ସରପଞ୍ଚମାନେ। ଆଗାମୀ ଦିନରେ ନିଜ ନିଜ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବାକୁ ପ୍ରତିକ୍ରିୟାରେ କହିଥିଲେ ନବନିର୍ବାଚିତ ସରପଞ୍ଚ।
ଲୋକମାନଙ୍କର ସମର୍ଥନ ବହୁତ ଅଛି। ଲୋକମାନେ ବହୁତ ଖୁସି ଅଛନ୍ତି। ଆମକୁ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଆଉ ମୁଁ ମୋ କାର୍ଯ୍ୟକାଳ ଭିତରେ ପନ୍ଦାଡ଼ ପଞ୍ଚାୟତର ବ୍ୟକ୍ତିଗତ ବା ସାମୂହିକ ଭାବେ କାର୍ଯ୍ୟ କରିବି ଆଉ ପନ୍ଦାଡ଼ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ କାର୍ଯ୍ୟ କରିବି। ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକୁ ଲୋକମାନଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ମୁଁ ପ୍ରୟାସ କରିବି।
ମୁଁ ତରତରା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚନ ଲଢ଼ୁଥିଲି। ଠାକୁରଙ୍କ ଇଚ୍ଛାରୁ, ସମସ୍ତଙ୍କ କୃପାରୁ, ବଡ଼ମାନଙ୍କର ଆଶୀର୍ବାଦ ରହିଥିବାରୁ ମୁଁ ଯାହା ହଉ ଉତ୍ତୀର୍ଣ୍ଣ ହେଇଛି। ଆମର ପୁରୁଣା ସରପଞ୍ଚ ଜିତେନ୍ଦ୍ର ସାମଲ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ସଦା ସର୍ବଦା ସବୁବେଳେ ଚେଷ୍ଟା କରିବି। ଗ୍ରାମ ପଞ୍ଚାୟତର ଆମର ଉନ୍ନତି ପାଇଁ ସମସ୍ତଙ୍କର ସଦା ସହାନୁଭୂତି ରହିଥିଲେ ଆମେ ନିଶ୍ଚୟ ଆଗକୁ ଯିବା।
ଆଜ୍ଞା ନମସ୍କାର, ମୁଁ ହେଉଛି ହରପ୍ରିୟା ଦଣ୍ଡପାଟ, ବାଲିଗୁରି ପଞ୍ଚାୟତରେ ମୁଁ ନୂତନ ସରପଞ୍ଚ ଭାବେ। ଆଉ ଆମର ଆଜି ସରପଞ୍ଚ ଭାବେ ମୁଁ ଚାର୍ଜ ନେବା ପାଇଁ ଯାଉଛି। କିଛି ବରିଷ୍ଠ ନାଗରିକମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି। ଆମ ଗ୍ରାମରେ କେମିତି ବିକାଶ ହେବ, କେମିତି ଉନ୍ନତି ହେବ ମୋ ପଞ୍ଚାୟତ, ସେ ଦୃଷ୍ଟିରୁ ଦେଖିବି।
କେତେ ଖୁସି ଅଛନ୍ତି ଆପଣ ଆଜି ଚାର୍ଜ?
ହଁ, ବହୁତ ଖୁସି ତ ଅଛି। ଯାହା ନିଜକୁ ଗର୍ବ, ମୋର ପଞ୍ଚାୟତର ବାସିନ୍ଦାମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସହଯୋଗ କରିଛନ୍ତି।
ଆଉ କିଏ କିଏ ସବୁ ଆପଣଙ୍କ ସହିତ ବର୍ତ୍ତମାନ ଅଛନ୍ତି?
ୱାର୍ଡ଼ ମେମ୍ବରମାନେ ଅଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ।
ନମସ୍କାର, ମୋ ନାଁ ଦୁର୍ଗା ପ୍ରସାଦ ଆଜ, ବାଲିବୁରି ପଞ୍ଚାୟତର ସାଧାରଣ ଲୋକ ଜଣେ। ଆଜି ଆମର ସରପଞ୍ଚ ଚାର୍ଜ ନେଉଛନ୍ତି ଆଉ ଏଠି ସମସ୍ତଙ୍କୁ ଡକାଯାଇଛି, ବରିଷ୍ଠ ନାଗରିକ ସବୁ ବୁଦ୍ଧିଜୀବୀମାନଙ୍କୁ ଡକା ହେଇକି ଆମର ସରପଞ୍ଚ ଚାର୍ଜ ନେଉଛନ୍ତି। ଏହାପରେ ପଞ୍ଚାୟତର ମୁଁ ଭାବୁଛି କିଛି ବିକାଶ ହେବ। ଏଭଳିଆ ଆଗରୁ କେବେ ବି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ, ଭଲ ଲାଗୁଛି। ଆଉ
କ'ଣ କେମିତି 5 ବର୍ଷର ବିକାଶ ନେଇକି ଆପଣ ଭାବୁଛନ୍ତି ପଞ୍ଚାୟତ?
ଲାଗୁଛି ସରପଞ୍ଚ କିଛି ନୂଆ କଲା କରିବା କାମ, ଭଲ କାମ କରିବା ଉଦ୍ଦେଶ୍ୟରେ ଅଛନ୍ତି। ଏଭଳିଆ ଆଗରୁ ବୋଧେ ସରପଞ୍ଚ, କୌଣସି ସରପଞ୍ଚ ଚାର୍ଜ ନେଇନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ଭଲ ଲାଗୁଛି, ଭଲ କାମ ହେବ ବୋଧେ ଆମର ଆଶା ଅଛି। ବିକାଶ କରିବାର ତାଙ୍କର ତ ମୂଳରୁ ଲକ୍ଷ୍ୟ ଥିଲା, ତାଙ୍କରି ନାରା ଅନୁପାତରେ ଆମେ ଅନୁପ୍ରାଣିତ ହେଇକି ତାଙ୍କରି ସାଙ୍ଗରେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।